ଗ୍ଲେମର ଅଫ୍ ଓଡ଼ିଶା 2023 ସିଜନ୍ 1ର ବିଜୟ ମୁକୁଟ ପିନ୍ଧିଲେ ଏରିନା। ଗ୍ଲାମର ଅଫ୍ ଓଡ଼ିଶା 2023 season 1 grand final Angul ସଭାଘରଠାରେ ଅନୁଷ୍ଠିତ ହୋଇଯାଇଛି। ସର୍ବକନିଷ୍ଠ ବିଭାଗରେ ଭିନ୍ନ ଭିନ୍ନ ଜିଲ୍ଲାରୁ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଜୟ ମୁକୁଟ ପିନ୍ଧିଥିଲେ ଅନୁଗୁଳ ସୌଭାଗ୍ୟନଗରର କୁନି ଝିଅ ଏରିନା ଶୁଭମ। ଶ୍ରୀ ଚୈତନ୍ୟ ଟେକ୍ନୋ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ିବା ସହ ଫ୍ୟାସନ୍ ଡିଜାଇନର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏରିନା ଶୁଭମ। ଏରିନା ରିମୋଟ କଲେଜର ଚେୟାରମ୍ୟାନ୍ ଶିକ୍ଷାବିତ୍ ଅଭୟ କୁମାର ସାହୁ ଓ ସୁସ୍ମିତା ବେହେରାଙ୍କ ସାନ ଝିଅ। ଗ୍ଲାମର ଅଫ୍ ଓଡ଼ିଶା ଟାଇଟଲ୍ ଜିତିବାର ଶ୍ରେୟ ସେ ତାଙ୍କ ମା ସୁସ୍ମିତା ବେହେରା, ନୃତ୍ୟଗୁରୁ ଶ୍ରୀ ରାଜକୁମାର ଓ ସୌମ୍ୟରଞ୍ଜନ ରାଉତଙ୍କୁ ଦେଇଛନ୍ତି। ଗ୍ଲାମର ଅଫ୍ ଓଡ଼ିଶା ବିଜୟ ମୁକୁଟ ସୌଭାଗ୍ୟନଗର ଅଞ୍ଚଳ ତଥା ଜିଲ୍ଲା ପାଇଁ ଗୌରବ ଆଣିଛି ବୋଲି ମୁଖ୍ୟ ଅତିଥି ମାଷ୍ଟର ସେଫ୍ ଫାଇନାଲିଷ୍ଟ ଶ୍ରୁତି ସିଂ ଜଣାଇଛନ୍ତି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି TV.
Myself Arina Shubham. My mother name is Shushmita Behra. My father name is Abhay Kumar Shahu. I am reading in class 4. I am 8 years old girl. My school name is Sri Chaitanya Techno School, Glamour of Odisha. ଆଉ ମୁଁ ସେଇଠି ୱିନର୍ ହେଇଛି।
କେତେ ଜଣ ସେଥିରେ ଭାଗ ନେଇଥିଲେ?
11 ଜଣ।
କୋଉଠି ଏଇ ପ୍ରୋଗ୍ରାମ ହେଇଥିଲା, କେବେ ହେଇଥିଲା?
ଅନୁଗୁଳ ସଭାଘର, 30 ଏପ୍ରିଲ।
ଆପଣଙ୍କର ଏମ୍ କ'ଣ ଅଛି ଆଗକୁ?
I want to be a fashion designer.
ଆପଣଙ୍କ ପରିବାର କେତେ ଉତ୍ସାହିତ ଅଛନ୍ତି? ଘରେ କେତେ ଖୁସି ଅଛନ୍ତି ବାପା ମାମା?
ବହୁତ ବହୁତ ଖୁସି ଅଛନ୍ତି।
ଆପଣ କେତେ ଖୁସି ଅଛନ୍ତି?
ବହୁତ।
କୁଆଡ଼େ ବାର୍ତ୍ତା ଆପଣଙ୍କୁ ଆସିଛି?
କଂଗ୍ରାଚୁଲେସନ୍ କେହି ଜଣେଇଛନ୍ତି?
ହଁ, ସମସ୍ତେ ଜଣାଇଛନ୍ତି।
ସ୍କୁଲ ତରଫ।